ଏଇ ଦେଖ, ଏଇ ଦେଖ, ଧଳା ଧଳା ପୋକଗୁଡ଼ା। କହୁଛନ୍ତି ପକେଇ ପାରୁନି, ଏଇ ଦେଖ।
Hello friends, welcome back to my YouTube channel once again. ଏଇଟା ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍। ମୁଁ ଗୁଣ୍ଡିଚା ଘାଇ ୱାଟରଫଲ୍ କେଉଁଝର ଯାଉଛି, ଯେଉଁଟାକି ମା ତାରିଣୀ ମନ୍ଦିରରୁ ଓନ୍ଲି 7 କିଲୋମିଟର ଡିଷ୍ଟାନ୍ସ। ସେଠି ପହଞ୍ଚିଲା ପରେ ଦେଖିବି ଯେ ସେଠି କ'ଣ ହେଉଛି, ମାନେ କ'ଣ ସେ ୱାଟରଫଲ୍ଟା ପାଣି ଅଛି କି ନାହିଁ ଏବେ ଗରମ ଦିନେ। ତ ଆପଣମାନେ ପ୍ଲିଜ୍ ମୋ ସାଙ୍ଗରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ମୁଁ ଏବେ ଆସି ପହଞ୍ଚିଗଲି ଗୁଣ୍ଡିଚା ଘାଇ ୱାଟରଫଲ୍ରେ। ଯେହେତୁ ଏବେ ଖରା ଦିନ, ତ ସେଠି ବେଶୀ କିଛି ପାଣି ନାହିଁ। ତ ୱାଟରଫଲ୍ରେ ଦେଖନ୍ତୁ, ଏମିତି ବହୁତ ଅଳ୍ପ ପାଣି ବାହାରୁଛି, ବଟ୍ ତା'ର ସିନେରୀ ବହୁତ ଭଲ ଥିଲା। ଆଉ ଚାରିପଟେ ଖାଲି ପଥର ସରାଉଣ୍ଡିଂ ହେଇଛି, ଅଳ୍ପ ଅଳ୍ପ ପାଣି ବି ବାହାରୁଥିଲା। ଆଉ ଯେତିକି ସମୟ ବି ମୁଁ ରହିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ ସିନେରୀଟା। ଯଦି ମା ତାରିଣୀ ଟେମ୍ପଲ୍ ଯାଉଛନ୍ତି, ତ ମା ଓନ୍ଲି 7 କିଲୋମିଟର ଗୁଣ୍ଡିଚା ଘାଇ ୱାଟରଫଲ୍ ନିଶ୍ଚୟ ବୁଲି। ଖରାରେ ବୁଲି ବୁଲି ବହୁତ ଥକି ଯାଇଥିଲୁ। ଆଉ ଶେଷରେ କେଉଁଝର ଆଡ଼କୁ ଯିବା ରାସ୍ତାରେ ହୋଟେଲ ପୂଜାଲିନ୍ ପଡ଼ିଥିଲା, ସେଠିକୁ ଯାଇଥିଲୁ ଆମେ ଲଞ୍ଚ କରିବା ପାଇଁ, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ସେଠି ମୁଁ ମଟନ୍ ଥାଳି ଆମେ ମଗେଇଥିଲୁ। ସେଥିରେ ଦେଖନ୍ତୁ, ଭାତ, ଡାଲି, ଖଟା, ମଟନ୍ ଆଉ ପାମ୍ପଡ଼, ଭାତ ଆଉ ଚିପ୍ସ ଏମିତି ଥିଲା। ମଟନ୍ର ଟେଷ୍ଟ ଭଲ ଥିଲା, ବଟ୍ ବହୁତ କମ୍ ସିଝିଥିଲା। ଆଉ ଖରାରେ ଏତେ ଭୋକ ଲାଗୁଥିଲା, ଆମେ ତାକୁ ଖାଇଲୁ।
जाना पड़ेगा तो।
आप क्रॉस करेगा ना?
हाँ, क्रॉस ଯିବା।
Hello friends, welcome back to my YouTube channel once again. ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରାଉଛି। ଆଉ ବ୍ଲଗ୍ର କିଛି କିଛି ମାନେ ପାର୍ଟ ମୁଁ ଦେଇଥିଲି। ତ ଆମେ ଆଜି ଆପଣ ଜାଣିପାରୁଥିବେ ସେ କିଛି କିଛି କ୍ଲିପ୍ ଦେଖି କ'ଣଟା ମାନେ କେଉଁ ପ୍ଲେସ୍କୁ ଆମେ ଆସିଛୁ। ଏଇଟା ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆଉ ଆମେ ଆଜି କେଉଁଝର ଆସିଯାଇଛୁ। ତ କେଉଁଝରରେ ଅଲରେଡ଼ି ଗୁଣ୍ଡିଚା ଘାଇ ୱାଟରଫଲ୍ ଦେଖି ଲଞ୍ଚ କରି ଆମେ ହୋଟେଲରେ ଚେକ୍ ଇନ୍ କରିଛୁ। ତାପରେ ଟାଇମ୍ ଆସି 4ଟା ହେଲାଣି। ଭାବିଛୁ ସାନ ଘାଗରା ଯିବୁ ବୋଲି। ଯଦି ସାନ ଘାଗରା ଗଲି, ତ ସେଇ ତାର କ୍ଲିପ୍ ଗୁଡ଼ା ବି ମୁଁ ଆଡ଼୍ କରିବି। ଆକ୍ଚୁଆଲି ଟ୍ରାଭେଲରେ ବହୁତ ହି କଷ୍ଟ ହେଇଥାଏ ଭଏସ୍ କଭର୍ ସହିତ ଭିଡ଼ିଓ ଦେବା। ତ ମୁଁ ଅଲରେଡ଼ି ଭିଡ଼ିଓ ଗୁଡ଼ା ଦେଇଦେବି, ତା ଭିତରେ ଭଏସ୍ କଭର୍ ତାପରେ ଦେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ କରିଦିଅ। ଏବେ ଆମେ ସାନ ଘାଗରା ବାହାରିଲୁ ଆଉ ଅଲରେଡ଼ି ଗୁଣ୍ଡିଚା ଘାଇ ୱାଟରଫଲ୍ ବୁଲି ସାରିଛୁ। ଏବେ ଆସିକି 4ଟା ହେଲାଣି, ବଟ୍ ଖରା ମାନେ ଯାଇନି ଏପର୍ଯ୍ୟନ୍ତ। ତ ସାନ ଘାଗରାରେ ଚାଲନ୍ତୁ ଦେଖିବା କେମିତି କ'ଣ ସେଠି, ମାନେ କେତେ ଭିଡ଼ ଅଛି କି କ'ଣ କ'ଣ ସେଠି ମୁଁ ଦେଖୁଛି, ସେ ଭିଡ଼ିଓ ଗୁଡ଼ା କ୍ୟାପଚର୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିଯିବେନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ସିଓର କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ, ମୋର ଟ୍ରାଭେଲ୍ ବ୍ଲଗ୍ ହଉ କି ଫୁଲ୍ ଡେ ବ୍ଲଗ୍ ହଉ, କେମିତି ଲାଗୁଛି। କମେଣ୍ଟ ଆଉ ଲାଇକ୍ରେ ଜମାରୁ ବି କଞ୍ଜୁସି କରନ୍ତୁନି। ମୋତେ ଆପଣ ଚାହିଁଲେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ସେଠି ମୁଁ ମୋର ସବୁ ପର୍ସନାଲ୍ ଜିନିଷ, ପର୍ସନାଲି ଡେର ମାନେ ପର୍ସନାଲ୍ ଜିନିଷ ସବୁ ସେୟାର କରେ। ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ସବୁବେଳେ ଦେଉଛି। ତ ଚାଲନ୍ତୁ, ସାନ ଘାଗରା ଏବେ ମୁଁ ଯାଉଛି। ସାନ ଘାଗରାରେ କ'ଣ କ'ଣ ଦେଖିଲି, କ'ଣ ନାହିଁ, ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ୱାଟରଫଲ୍ ଦେଖୁଛି।
ୟେସ୍, ଚାଲନ୍ତୁ। ଏବେ ମୁଁ ସାନ ଘାଗରା ନେଚର୍ କ୍ୟାମ୍ପରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଏଠି ବୋର୍ଡ଼ ମରା ହେଇଛି ସାନ ଘାଗରା। ଏଟା ପୁରା ଗୋଟେ ରୋଡ଼ ସାଇଡ଼୍ରେ ଅଛି, ପୁରା ମାନେ ପାହାଡ଼। ଦେଖନ୍ତୁ ଟିକେଟ୍ ଫିସ୍ଟା। ଏଠି ଫୋର୍ ହ୍ୱିଲର୍ ପାର୍କିଂ 50 ରୁପିଜ୍ ନେଉଛନ୍ତି ଆଉ ଏଣ୍ଟ୍ରି ଫି ସାନଘାଗରା। ଏଠି 5 ଇୟର୍ରୁ ବଡ଼ ପିଲାଙ୍କର ବି ଟିକେଟ୍ ଲାଗୁଛି। ଫାଷ୍ଟ ଏଣ୍ଟ୍ରି କରି ଆସିଲେ ଏମିତି ବୋଟିଂ ପଏଣ୍ଟ ଅଛି। ସେଠି ଗୋଟେ ମହାଦେବଙ୍କର ବହୁତ ବଡ଼ ଷ୍ଟାଚୁ ଅଛି। ତାପରେ ଏମିତି ବୋଟିଂ କରିପାରିବେ ଚାହିଁଲେ। ଆଉ ବୋଟିଂ ପାଇଁ ଅଲଗା ଟିକେଟ୍ କରିବାକୁ ପଡ଼ିବ। ମାନେ ଆପଣ ଯେଉଁ ପାର୍କ ଟିକେଟ୍ କରିଛନ୍ତି ସେଥିରେ ନୁହେଁ, ଅଲଗା ବୋଟିଂ ଟିକେଟ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଦେବଦେବ ମହାଦେବଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି, ମୂର୍ତ୍ତି ଅଛି। ଆଉ ଏମିତି ଦେଖନ୍ତୁ, ତାଙ୍କ ଚାରିକଡ଼େ ବୋଟିଂ କରୁଛନ୍ତି। ତ ସନ୍ଧ୍ୟାବେଳେ ଆର ନଜାରା ବହୁତ କିଛି ମାନେ ଭଲ, ଆଉ ଗରମ ଦିନେ ତ ଆହୁରି ବହୁତ ଭଲ। ଆଉ ଏମିତି ଅଛି ତାର ନଜାରାଟା। ଏବେ ମୁଁ ଷ୍ଟେପ୍ରେ ଉପରକୁ ଚାଲିଲି ସାନଘାଗରା ୱାଟରଫଲ୍ ଦେଖିବା ପାଇଁ। ଷ୍ଟେପ୍ ପାଖାପାଖି 200ରୁ 300 ଷ୍ଟେପ୍ ଥିଲା। ଆଉ ଉପରକୁ ଚଢ଼ି ଚଢ଼ି ଦେଖନ୍ତୁ, ଏବେ ଆମେ ୱାଟରଫଲ୍କୁ ଯାଉଛୁ। ସାନଘାଗରାରେ ୱାଟରଫଲ୍। ଷ୍ଟେପ୍ ପାଖାପାଖି 300 400 ଷ୍ଟେପ୍ ଆସିଲା ପରେ ଆହୁରି ବି ଷ୍ଟେପ୍ ଅଛି, ଯେଉଁଟାକି ମାନେ ଯାଉଛି ପାଖାପାଖି 50-60 ଷ୍ଟେପ୍ ଆସିଲା ପରେ ପଡ଼ିବ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। ଆହୁରି ଦେଖନ୍ତୁ, ମୁଁ ଏତିକି ଦୂରରେ ରହିଲିଣି, ପାଖକୁ ଆସିଗଲି।
ଭିତରେ କ୍ରୋକୋଡାଇଲ ଅଛି।
Yeah, what are you doing?
I'm sitting.
Okay.
Subscribe to our YouTube channel.
ଆଚ୍ଛା। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ସାନଘାଗରାରୁ ଆସି ବହୁତ ଥକି ଯାଇଛୁ। ବଟ୍ ଏଇଠି ହୋଟେଲରେ ଗୋଟେ ଲନ୍ ଅଛି, ଲନ୍ରେ ଆମେ ବସିଛୁ ଆଉ ଟିକେ ଭଲ ପବନ ବି ଦେଉଛି, ତ ସେଇ ଲାଗି ବହୁତ ଭଲ ଲାଗୁଛି। ଏମିତି ଅଛି କିଛି ତାର ନଜାରା। ଏମିତି ମା ପୁଅ ପୁରା ଫୁଲ୍ ମସ୍ତି କରୁଛୁ। ଏମିତି ପୁରା ନଜାରା ଏମିତି ଅଛି। ବହୁତ ଭୁବନେଶ୍ୱର ଠାରୁ ଟିକେ ଏଠି କମ୍ ହ୍ୟୁମିଡ଼ିଟି ଲାଗୁଛି, ବଟ୍ ଗରମ ଷ୍ଟିଲ୍ କଣ୍ଟିନ୍ୟୁ। ଏବେ ପାଖାପାଖି 9ଟା ହେଲାଣି। ଆମେ ଆମର ଡିନର୍ ନେବୁ ଆଉ ଏତେ ଥକି ଯାଉଛି ଯେ ଶୋଇବୁ ଆମେ। ତ ଏଇ ବ୍ଲଗ୍ଟା ପୁଣି ନେକ୍ସଟ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। କାଲି ମୁଁ କେଉଁଝରରେ ଯେଉଁ ଯେଉଁ ପ୍ଲେସ୍ ବୁଲିବି, ସେଇ ପ୍ଲେସ୍ ଗୁଡ଼ା ବି ଆପଣଙ୍କ ସହିତ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଯଦି ଆପଣଙ୍କୁ ମୋ ବ୍ଲଗ୍ ବହୁତ ଭଲ ଲାଗିଛି। ଆଉ ଟିଲ୍ ଦେନ୍ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ବାଏ।